ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ସବୁ ପୁରୁଷ, ନାରୀ ଏବଂ ପିଲାମାନଙ୍କୁ ଆପଣ ଏହି ଶକ୍ତିଶାଳୀ ବୀଜମନ୍ତ୍ର ଦ୍ୱାରା କିପରି ବଶୀଭୂତ କରିପାରିବେ ସେ ବିଷୟରେ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କଳାକାର, ଗାୟକ, କମେଡ଼ିଆନ, ରାଜନେତା, ଓକିଲ, ଧର୍ମଗୁରୁ, ସେଲ୍ସମ୍ୟାନ୍, ମୋଟିଭେସନାଲ୍ ସ୍ପିକର ନିଜର କଥା କହିବାର ଶୈଳୀ, ନିଜର କଣ୍ଠ ଏବଂ ନିଜର ସ୍ୱର ଦ୍ୱାରା ପ୍ରଭାବିତ କରି ଅଡ଼ିଏନ୍ସ ବା କ୍ଲାଏଣ୍ଟମାନଙ୍କୁ ପ୍ରଭାବିତ କରି ନିଜର କାର୍ଯ୍ୟ ହାସଲ କରିଥାନ୍ତି। ଆପଣ ଚାହିଁଲେ ମଧ୍ୟ ଏହି ମନ୍ତ୍ର ଦ୍ୱାରା ଆପଣ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ମଧ୍ୟ ଆପଣଙ୍କ କଣ୍ଠସ୍ୱର ଦ୍ୱାରା ସମ୍ମୋହନ କରିପାରିବେ। ବିଶେଷ କରି ଯେଉଁ ପିଲାମାନେ କଲେଜ ବା ସ୍କୁଲରେ ବିଭିନ୍ନ ଡିବେଟ୍ରେ ଭାଗ ନେଇଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ମନ୍ତ୍ର ଖୁବ୍ ପ୍ରଭାବଶାଳୀ ହୋଇଥାଏ। ଏହି ମନ୍ତ୍ର ଜପ କରିବା ପାଇଁ ସେପରି କୌଣସି ନିର୍ଦ୍ଦିଷ୍ଟ ସମୟ, ବାର, ତିଥି ବା ସମୟର ଆବଶ୍ୟକତା ନଥାଏ। ଆପଣ ଯେକୌଣସି ଦିନ ସକାଳୁ ସ୍ନାନ ସାରି ପୂର୍ବମୁଖା ହୋଇ ଏକ ସ୍ୱଚ୍ଛ ଆସନ ଉପରେ ବସି ଏହି ମନ୍ତ୍ରକୁ 108 ଥର ବା ଏକ ମାଳା ଜପ କରିବେ। ଆପଣ ଚାହିଁଲେ ଏହି ମନ୍ତ୍ରକୁ କୌଣସି ରୁଦ୍ରାକ୍ଷ ମାଳା ବା ଯେକୌଣସି ମାଳାର ଆଶ୍ରୟ ନେଇପାରନ୍ତି କିମ୍ବା ଆଙ୍ଗୁଠି ଦ୍ୱାରା ମଧ୍ୟ ଏହାକୁ ଜପ କରିପାରିବେ। ଆପଣଙ୍କ ମନରେ ଏକାଗ୍ରତା ଏବଂ ନିଷ୍ଠା ଆସିବା ପାଇଁ ଜପ କରୁଥିବା ସମୟରେ ଆଗରେ ଆପଣଙ୍କ ସାମ୍ନାରେ ଅଗରବତୀ ଜଳାଇ ରଖିପାରିଲେ ମଧ୍ୟ ଭଲ ପ୍ରଭାବ ଆପଣଙ୍କ ଉପରେ ପଡ଼ିଥାଏ। ଆପଣ ଦୈନିକ ଏହି ମନ୍ତ୍ରକୁ 108 ଥର ଲେଖାଁ ଜପ କରିପାରିଲେ ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କ କଣ୍ଠ ବା ସ୍ୱରରେ ଏକ ପ୍ରକାର ପ୍ରଚଣ୍ଡ ଯାଦୁକରୀ ପ୍ରଭାବ ଆସିଥାଏ। ଫଳରେ ଆପଣ ଏହାଦ୍ୱାରା ଆପଣ ସମାଜର ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିଙ୍କୁ ସମ୍ମୋହନ କରିବାର ବା ବଶୀଭୂତ କରିବାର କ୍ଷମତା ଆପଣଙ୍କଠାରେ ଆସିଯାଏ। ମୁଁ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ମୋର ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ଜାଣିବା ସେଇ ମନ୍ତ୍ରଟିକୁ। ଓମ୍ ହ୍ରୀଂ ସ୍ୱାହା। ଓମ୍ ହ୍ରୀଂ ସ୍ୱାହା। ଓମ୍ ହ୍ରୀଂ ସ୍ୱାହା। ଏହିପରି 108 ଥର ଆପଣ ଦୈନିକ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଏହାଦ୍ୱାରା ଆପଣ କିପରି ଲାଭବାନ ହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।